ଦେଖନ୍ତୁ, ମାଛ ଭଜା ପୁରା ରେଡି ଆଉ ମାଛ ମଞ୍ଜି ଭଜା ରେଡି। ଏଇଟା ହେଲା ମାଛର ମଞ୍ଜିଟା। ଦେଖନ୍ତୁ ମାଛର ମଞ୍ଜିଟା, ମଞ୍ଜିଟା ବଢ଼ିଆ ଦେଖାଉନି? ଆଉ ଏଇଟା ହେଲା ମାଛ, ପୁରା ମାନେ ଖଜା ଟାଇପ୍ର ଲାଗିବ ମାଛଟା। ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ଭଜାଟା ହେଇଛି, ପୁରା କଡ଼ା ଭଜା। ଟିକେ ଖାଇକି ଦେଖିବା, ପାଟିରୁ ଲାଳ ବୋଇଲାଣି, ଆଉ କଥା କହିବନି। ଓ କି ଟେଷ୍ଟ ଲାଗୁଛି! ଆପଣମାନେ ଆଗେ ଦେଖିଦିଅନ୍ତୁ ମାଛଟା କେମିତି କଟିଂ ହେଇଛି ଆଉ କେଉଁଠୁ ଆସିଛି, ସବୁ ମୁଁ ଭିଡ଼ିଓ କରୁଛି। ଆଗେ ଦେଖିଦିଅନ୍ତୁ, ତାପରେ ମୁଁ ଖାଇ କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା କେତେ କିଲୋ ଅଛି ଭାଇ?
5 କିଲୋ 200।
ପୁରା 5 କିଲୋ 200। ଭାଇ ଆଣିଛନ୍ତି ମାଛଟା, ଆଉ ଆକୁ ଆମେ 5-6 ଜଣ ଭାଗ କରିକି ନେବୁ ଏଇ ମାଛଟାକୁ। ଆଉ ଭାଇ କୋଉଠୁ ଆଣିଛନ୍ତି, ଭାଇଙ୍କ ପାଟିରୁ ଶୁଣିବା। ଭାଇ, କୋଉଠୁ ଆଣିଛ ମାଛଟା? ଭାଇ, ଦଣ୍ଡାଧାର ତ ମୁଁ ଜାଣିନଥିଲି, ଖଣ୍ଡାଧାର ଜାଣିଥିଲି। ଫାଷ୍ଟ ଟାଇମ୍ ମୁଁ ଦଣ୍ଡାଧାର ବୋଲି ଗୋଟେ ନାଁ ଶୁଣୁଛି। ଭାଇ ପୁରା ବଢ଼ିଆ ସାଇଜିଆ ମାଛଟା ଆଣିଛନ୍ତି, 5 କିଲିଆ ମାଛଟା। ବର୍ତ୍ତମାନ କଟିଂ ଷ୍ଟାର୍ଟ ହେଲା। ଏତେ ବଡ଼ ମାଛଟା ଭାଇ କେମିତି କାଟୁଛନ୍ତି ଖାଲି ଆପଣ ଦେଖନ୍ତୁ। ତା ମୁଣ୍ଡଟା ଦେଖନ୍ତୁ, ମୁଣ୍ଡଟା ଖାଲି 1.5 କିଲୋ ଉପରେ ହବ। ମାନେ କେତେ ବଡ଼ ମାଛଟା!
ଯଦି କୁଟି ଦେଇକି ମୁହଁଟାକୁ ଆଣିକି ସେ ପାଳି ଧରିବାକୁ।
ସାର୍ କହୁଛନ୍ତି ମତେ ଲାଜ ମାଡ଼ିବ, କହୁଛନ୍ତି ଖାସ୍ତା ଦିଆ ଗଜା ଭଳିଆ ଲାଗିବ ମାଛଟା। ସାର୍ କହୁଛନ୍ତି ମତେ ଲାଜ ଲାଗିବ। ତା ମୁଣ୍ଡଟା ଦେଖୁଛନ୍ତି ତ? ମୁଣ୍ଡଟା ଖାଲି ଦେଖନ୍ତୁ କେତେ ବଡ଼, ମାନେ ଗୋଟେ ମଣିଷ ମୁଣ୍ଡ ଭଳିଆ।
ଭାଇ, ଛୋଟ ପିସ୍।
ଚାଲିଲା ମୁଣ୍ଡ କଟିଂ ବର୍ତ୍ତମାନ ଫାଷ୍ଟ ହବ, ତାପରେ ମାଛ କଟା ହବ। ଆପଣଙ୍କୁ ଦେଖାଉଛି କେମିତି କଟା ହଉଛି। ବଡ଼ ମାଛ କାଟିବାଟା ଟିକେ କଷ୍ଟ କିନ୍ତୁ। ଦେଖନ୍ତୁ କେତେ ବଡ଼ ମୁଣ୍ଡଟା ଦେଖନ୍ତୁ ଭାଇ। ଏଟା ମୁଣ୍ଡ ନୁହଁ ତ, ଏଟା ଛେଳି ମୁଣ୍ଡ ଭଳିଆ ଟିକେ ଦେଖାଯାଉଛି।
ଏଇ ଦେଖ ମାଛ।
ଏଇଟା ମାଛଟା ଦେଖନ୍ତୁ, ମାନେ ପୁରା ରକ୍ତିଆ ମାଛଟା, ଜିଅନ୍ତା ମାଛଟା ନା, ପୁରା ରକ୍ତିଆ। ବର୍ତ୍ତମାନ କଟିଂ ଚାଲିଲା, ଦେଖନ୍ତୁ କେମିତି ଷ୍ଟାଇଲରେ କଟା ହବ ଏଇନା।
ଏ ପନିକି କୋଉଠି ପାଇଲୁ?
ଏ ପନିକି ଯାଜପୁର ପନିକି।
ଏଟା ଆମ ଗାଁ ପନିକି।
ଭାଇ, ମଞ୍ଜି ବି ଅଛି, ବିହନ ବି ଅଛି ମାଛଟାରେ।
ଦେଖନ୍ତୁ, ଏଇ ପନିକି ଆମ ଗାଁ। ତାପରେ କାଳିଆ ମୁଠା ଇଏ ଲେଖା ଅଛି।
କାଳିଆ, କାଳିଆ।
କାଳିଆ ନା, କାଳିଆ ହେଉଛି ବାପନ ଭାଇ। ମୋ ପାଖରେ ଗୋଟେ କଟୁରୀ ଅଛି, ଦେଖି।
ଭାଇ, ଏତେ ଷ୍ଟ୍ରଙ୍ଗ ଯେ କଟିଂ ବି କରି ହଉନି। ଭାଇରେ, କେତେ ଷ୍ଟ୍ରଙ୍ଗ ଦେଖୁଛନ୍ତି ତ ମାଛଟା। ବାସ୍।
ଏଇନା ବିହନ ହବ ମ, ବଡ଼ ମାଛ।
ହଁ, ନା ବର୍ଷା ଦିନ ଟିକେ ବିହନ ଆସିବ।
ଠିକ ଅଛି, ସବୁ ତ ଭାଗ ହବ।
କତା ଛଡ଼େଇଲା ଗୋଟେ ଅଲଗା ଭଳିଆ ଛୋଟ କଥା। ଆଉ ଛୋଟ ମାଛଟା ଟିକେ ଅଲଗା ଦେଖାଯାଏ।
ମାନେ ପୁରା ଖାସି କାଟିଲା ଭଳିଆ ଲାଗୁଛି।
ଶୁଖେଇକି ଜଣେ ଚିତ୍ର ବି କରିପାରିବ।
ଓହ, ପୁରା ଖଜା ଭଳିଆ ପିସ୍, ପୁରା ଖଜା ଭଳିଆ ପିସ୍। ଦେଖନ୍ତୁ, ପୁରା ଖଜା ଭଳିଆ ପିସ୍।
ଗଜା ପିସ୍ ବାହାରିଲା।
ପୁରା ଗଜା ପିସ୍ ବାହାରିଲା।
ଯେତେ ଛୋଟ ପିସ୍ କରିବି।
ଛୋଟ ପିସ୍ ନ କଲେ ତ ପିସ୍ ହେବନି ଆଉ।
ଦେଖନ୍ତୁ କେମିତି ଗଜା ପିସ୍, ପୁରା ଖଜା ପିସ୍, ପୁରା ଖଜା ପିସ୍।
ଏଇଟା ପୁରା କଣ୍ଟା, ପୁରା କଣ୍ଟା।
ବର୍ଷରେ ଦିନେ ଖାଇବା କଥା ଏଇ ମାଛ।
ବର୍ଷରେ ଦିନେ ଖାଇବା କଥା ନା?
ଇଏ ଫ୍ରେଶ ମାଛ, ନଈ ମାଛ ପୁରା। ଡ୍ୟାମର। ଆମେ ବରଫ ମାଛ ଖାଉଛେ, ଦେହ ଖରାପ ହଉଛି। ଇଏ ପୁରା ଚେଙ୍ଗା ହେଇଯିବ ଦେହ।
ପୁରା ଚେଙ୍ଗା ରହିବ ଦେହ, ନାଇଁ କି? ସାର୍ ଆମର ଧରିକି ଆସିଛନ୍ତି ଏଇ 5 କିଲିଆ ମାଛଟା। ସାର୍, ଆପଣ କେମିତି ପାଇଲେ ମାଛଟା?
ଏ ଆଣିଥିଲା ଆମର ଦଣ୍ଡାଧର ଡ୍ୟାମରୁ। ଆମର କଣ ଜେଲଖାନା ଛକ।
ଆଚ୍ଛା, କେତେ ଟଙ୍କା ନେଲା ମାଛଟା?
ସିଏ 1100 ନେଲା।
1100 ଟଙ୍କା, 5 କିଲୋ 1100 ନାଇଁ କି?
1160 କହୁଥିଲା।
ମାନେ 220 ଟଙ୍କା କିଲୋ ପଇଲା ଆଉ।
ହଁ।
220 ଟଙ୍କା। ସାର୍ ଧରିକି ଆସିଛନ୍ତି ମାଛ।
ପ୍ରସ୍ତୁତ ବାହାରିଛି ନା?
ପ୍ରସ୍ତୁତ ସରିଲାଣି।
ପ୍ରସ୍ତୁତ ସରିଲା, ସେମାନେ କଣ୍ଟିନ୍ୟୁ କରିବେ ପୁରା।
ପ୍ରସ୍ତୁତ ନୂଆ।
ନାଇଁ। ତ କାଲା ଜଣେ ଆଉ ଟେରା ଜଣେ ଥିଲେ।
ଆଜ୍ଞା।
ଅଗ୍ରାଧିକାର ଆଗେ ତାଙ୍କର।
ଦେଖୁଛନ୍ତି ତ ପିସ୍ ଗୁଡ଼ା କେମିତି ବାହାରୁଛି?
ଓମେନ୍ସ ବାଲା ରିଟାୟାର୍ଡ ଲୋକ ଦଉନାହାନ୍ତି।
ପୁରା ମସ୍ତ କି ପିସ୍ ଗୁଡ଼ା ବାହାରୁଛି।
ତାଙ୍କର ଯେତେ ଥିଲେ ସବୁ ବାହାର କରିଦେଲେ ନା, ସବୁ ନୂଆ ପିଲାଙ୍କୁ ଦେଲେ।
ଏଇ ଗୋଟେ ଲମ୍ବା ଛୁରୀ ଆଣିଲ, ପତଳା ଛୁରୀ।
ଏଗୁଡ଼ା କାହିଁକି ବୁଢ଼ା ବୁଢ଼ା ପିଲା ଗୁଡ଼ାକୁ ଦିଅନ୍ତୁ ଚାକିରି ନାହିଁ, ବେକାର ବୁଲୁଛନ୍ତି, ତାଙ୍କୁ ଦେବା ଉଚିତ ନା।
ପୁରେଇବ। ଲାଞ୍ଜରେ ପୁରେଇବ ପୁରା।
ପେନସନ ପାଉଛନ୍ତି ସବୁ
ପଇସା ଅଲଗା, ମାଛ ଅଲଗା।
ବଡ଼ ମାଛ ବି ଠିକ।
ଏ ଯୋଉ ଅଛି ନା ସେ
ଭାଇ ପୁରା ବେଙ୍ଗଲୀ ଷ୍ଟାଇଲରେ କଟିଂ କରୁଛନ୍ତି।
ପିସ୍ ପିସ୍ କରିକି ପୁରା କଟିଂ କରୁଛନ୍ତି। ଆଉ
କେତେ?
ପିସ୍ ଗୁଡ଼ା ଖାଲି ଦେଖନ୍ତୁ, ପିସ୍ ଗୁଡ଼ା ଏଠି ଏତିକି କଟା ହେଇକି ଥୁଆ ହେଲାଣି।
କାମ କରିବି।
ଏଇ ଜୁନିୟର ପିଲା।
ବ୍ୟବହାର।
ମତେ କହୁଛି
ମୁଣ୍ଡଟା ଦେଖୁଛନ୍ତି ତ, କେତେ ବଡ଼ ମୁଣ୍ଡଟା, ପୁରା ହେଭି ସାଇଜ ମୁଣ୍ଡଟା। ଖାସି ମୁଣ୍ଡ, ପୁରା ଖାସି ମୁଣ୍ଡ।
ତେଲୁଗୁ ଭିଲେନ ତ ବେଶୀ।
ତେଲୁଗୁର କିନ୍ତୁ ହିନ୍ଦୀରେ ବେଶୀ।
କାଳିଆ ମାଳିଆ ଲୋକ।
ପୁରା କାଳିଆଟା, ଏଇ ତା ଦାନ୍ତ ଗୁଡ଼ା ହଳଦିଆ ହଳଦିଆ।
କେତେ ବଡ଼ କଲିଜାଟା ତାର ନା, ମାଛଟାର ବହୁତ ବଡ଼ କଲିଜାଟା।
ଖାସି କଲିଜା ଭଳିଆ।
ପୁରା, ହଁ, ଖାସି କଲିଜା ଭଳିଆ ପୁରା ବାହାରୁଛି। ଭାଇଙ୍କ ହାତ ଫାତ ସବୁ ପୁରା ତେଲିଆ ହେଇଗଲାଣି, ଦେଖନ୍ତୁ, ପୁରା ତେଲିଆ ହେଇଗଲାଣି। ମାଛଟା ବହୁତ ତେଲିଆ ଅଛି। ଯଦି ଖାଇବେ, ଏଇଭଳିଆ ମାଛ ଖାଇବେ, ପୁରା ଦିଲଖୁସ ହେଇଯିବ। ଭାଇ କହୁଛନ୍ତି ଖାସି କାଟିଲା ଭଳିଆ ମତେ ଲାଗୁଛି ମାଛଟା। ଆଉ ଛୋଟ ଛୁଆଙ୍କ ପାଇଁ ଭାରି ବଢିଆ, ଟୋଟାଲ କଣ୍ଟା ନାହିଁ, ବଡ଼ କଣ୍ଟା ଗୋଟିଏ ବାହାରିବ। ପୁରା ଛୋଟ ଛୁଆ ଆରାମରେ ଇଜିଲି ଖାଇପାରିବେ ମାଛଟା। ତା ଲାଙ୍ଗୁଡ଼ଟା ଦେଖୁଛନ୍ତି ତ, କେତେ ବଡ଼, ବିରାଟ ବଡ଼।
ହଁ, ତା ଗୁରୁ କଣ ଶୁଣନ୍ତି ପାଇବୁ।
ଲାଞ୍ଜ ପିସ୍ରେ ବି କଥା ବାହାରିବନି, ଲାଞ୍ଜ ପିସ୍ରେ ବାହାରିବନି କଥା।
ଭାଇ, ଜଲ୍ଦି ଜଲ୍ଦି କାଟିକି ଦିଅ, ଆଉ ପାଟୁ ଲାଳ ବୋହିଲାଣି, ଯାଇକି ଘରେ ରୋଷେଇ କରିକି ଖାଇବା, ଆଉ ସମ୍ଭାଳି ହଉନି। ଜଲ୍ଦି ଜଲ୍ଦି କାଟ ଭାଇ। ଏକ ନମ୍ବର ମାଛ ଖାଇବେ ଯଦି ଡାଇରେକ୍ଟ ବଣିଆପା ଛକ ପଳେଇ ଆସିବେ, କାଠ ଗୋଦାମ ପାଖକୁ। ସେଇଠି ପୁରା ଏକ ନମ୍ବର ମାଛ ମିଳୁଛି। ଆପଣମାନେ ପୁରା ଆରାମରେ ବାଛିକି ଯୋଉଟା ଦରକାର, ଯେମିତି ବି ଦରକାର ନେଇକି ଯାଇପାରିବେ। ଦେଖୁଛନ୍ତି ତ, ମାଛ କଟିଂ ସରିଗଲା। ଏଇଟା ବର୍ତ୍ତମାନ ମୁଣ୍ଡଟା ଦେଖନ୍ତୁ, ମୁଣ୍ଡଟା ଦେଖନ୍ତୁ ଭାଇ। ଏଟା ମୁଣ୍ଡ ନା କଣ? ଏଟା ମୁଣ୍ଡ ନା କଣ ଭାଇ?
ଆଚ୍ଛା, ସେଇ ଇଏ ଗୁଡ଼ା ନେବା, ସେଇ ଗୁଡ଼ା ଗାଲି ଗୁଡ଼ା କ'ଣ ହବ? ଏଟା ଖାଆନ୍ତି?
ଅଧା ଖାଆନ୍ତି କିଏ କେମିତି।
ଗାଲିଟାକୁ ଭଲ
ଭାଇ ବାୟା ହେଇଯାଉଛନ୍ତି, ମୁଣ୍ଡଟା କେମିତି ଧରିକି କଟିଂ କରିବେ।
ଇଏ କରିଦେଲୁ ବାବା, ଘାଣ୍ଟି ଦେଲୁନି। ଗୋଟେ କାମ କର ବାବା, ଚାରି ଭାଗ ବସେଇ ଦେ ଆଗେ। ସବୁ ପିସ୍ ଇଏ କରିଦେଲେ ବସେଇ ଦେ।
ପଲିଥିନରେ ପ୍ୟାକ୍ କରିଦେବୁ ନା, ହବନି?
ହେଁ?
ପଲିଥିନରେ ପ୍ୟାକ୍ କରିଦେବୁ।
ମୁଣ୍ଡଟାକୁ ପାଞ୍ଚ ଖଣ୍ଡ କରିଦେଇକି ସବୁଠି ପକେଇଦବ। ଆଠ ଖଣ୍ଡ କରିଦବ।
5 କିଲିଆ ମାଛଟା ପାଞ୍ଚ ଭାଗ ନେବୁ, ସେ ମୁଣ୍ଡଟାକୁ ବି ପାଞ୍ଚ ଭାଗ କରାହବ ନାଇଁ? ମୁଣ୍ଡ ପାଞ୍ଚ ଭାଗ ନ କଲେ କେମିତି ହବ ଭାଇ? ତା ପାଟିଟା ଦେଖୁଛନ୍ତି କେତେ ବଡ଼, ପୁରା ଗୋଟେ ମାନେ ମଣିଷକୁ ବି ଗିଳିଦବ ମାଛଟା। ବାସ୍, ଇଏ ବର୍ତ୍ତମାନ ଫାଳ ହେଇଗଲା। ବହୁତ କଷ୍ଟରେ ଫାଳ କଲେ। ମାନେ କେତେ ରେଟ୍ରେ ପିଟିବା ପାଇଁ ପଡୁଛି ମୁଣ୍ଡଟାକୁ। ଏଠି ଗାଁ ମାନଙ୍କରେ ଯଦି ଖାସି ମାଂସ କଟା ହେଇକି ଭାଗ ହୁଏ, ଦେଖନ୍ତୁ, ସେଇଭଳିଆ ଆମର ମାଛଟା ଭାଗ ଚାଲିଛି, ପୁରା ସାଇଜରେ ଭାଗ ଚାଲିଛି। ଜଣଙ୍କର କିଲେ ଲେଖା ପଡ଼ିବ ଆଉ 5 କିଲୋ।
କିଲେ ହବନି? ହଁ।
ହଁ, କିଲେ ହବ ଆଉ।
ହଁ, ସେଇ କଥା। କାଟିଦେଲା ମାନେ ଟିକେ କମିଯାଏ ନା।
ହଁ, କାଟିଦେଲେ ଟିକେ କମିଯାଏ ତ, କାହିଁକିନା ପୁଣ୍ଟି ପୁଣ୍ଟି ଗୁଡ଼ା ବାହାରିଯାଏ ତ।
ଆରେ, ଏଇ ଭଏସଟା ତୋତେ କିଏ କହିଲା?
ଭାଇ, ଦେଖିକି ଦେଖିକି, ଧୀରେ ଧୀରେ।
ଖାଲି ଚଟକିଟା ନା, ଏଟା କଣ କାଟିବ?
ହଁ ପରା, ସେଟା ସେଇ କାଠରେ ପିଟ।
ଏ ଦେଖୁନ, ରେଖା ସାଙ୍ଗରେ ଟିକେ କ'ଣ ଉଲ୍ଟା ଉଲ୍ଟା କଥା ଲାଗୁଛି।
ଉଗ୍ର।
ଗୋଟେ ତା ଆଖିଟା କେମିତି ଦେଖୁନା
ବର୍ତ୍ତମାନ ମୁଣ୍ଡ ଗୁଡ଼ା ଗୋଟେ ଗୋଟେ ପଶିଲା।
ଏ ମୋଟା ଦେଖୁନା ଇଆଡ଼େ।
କେତେ ମାଛ ହେଲା?
ମୁଁ ତ ଛକ ଉପରେ ଅଛି, ମାଛ ଦୋକାନରେ।
ମାଛଟା ରୋଷେଇ କରି ଖାଇସାରିଲା ପରେ କହିବେ କେମିତି ଲାଗିଲା ନିହାତି ମତେ।
ଠିକ ଅଛି।
ବାବୁଲି ନାୟକ।
ବାବୁଲି ନାୟକ। ଆଉ ଆଡ୍ରେସଟା?
ବଣିଆପାଳ।
ବଣିଆପାଟ ଛକ, କାଠ ଗୋଦାମ ନା ନାଇଁ?
କାଠ ଗୋଦାମ।
କାଠଗୋଦାମ।
କାଠ ଗୋଦାମ ପାଖରେ ମାଛ ଦୋକାନ ଅଛି। ଯଦି ଦେଶୀ ମାଛ ଖାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇଠିକି ଆସିବେ।
1।
ଆଉ ନାଇଁ, ମଞ୍ଜିଟା ଏତେ ଟେଷ୍ଟ ଲାଗୁଛି, ସବୁ ଖାଇଦେବି। ବଢ଼ିଆ ଲାଗୁଛି। ଦେଖୁଛନ୍ତି ତ ପିସ୍ଟା କେମିତି ହେଇଛି, ପୁରା ରସଗୋଲା ଭଳିଆ ପିସ୍ଟା ହେଇନି? ଓ, ଏଇ ପିସ୍ଟା ହିଁ ପୁରା ଦିଲଖୁସ ହେଇଯିବ ଖାଇଲେ। ବଡ଼ ବଡ଼ କଣ୍ଟା ପୁରା। ଓ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଏଇ ମାଛରେ କ'ଣ ରେସିପି କରିବା ଆପଣମାନେ କମେଣ୍ଟ କରିକି କୁହନ୍ତୁ, ସେଇ ରେସିପି ଆଣିବା। ଆଉ କାଲି ଆସିବ ସେ ଭିଡ଼ିଓ, ଆପଣମାନେ ଦେଖିବେ। ମାଛ କଞ୍ଚା ମାଛ ଆହୁରି ଥୁଆ ହେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।